ରେଡି। ଲୋକ ରଖିଦେଇଛି ପରା ରଖିବାକୁ ତାର। ଦେଖିଦେ ଆଉ କ'ଣ ଦେଖେ, ସବୁ ଦେଖେ, ଗୋଟେ ଦେଖିକି ଖାଲି decide. Hi friends, good morning and welcome to the channel Odia Blogger Jasmine. ମୁଁ ଜାଣିଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ ତ ଏବେ ଟାଇମ୍ ହେଇଛି 9:30। ଆଜି ସକାଳୁ ଆଉ ବ୍ଲଗ୍ ଷ୍ଟାର୍ଟ କରିନି, କାରଣ ସକାଳୁ ଉଠିକିନା ଉଠୁ ଉଠୁ ହିଁ ଲେଟ୍ ହେଇଯାଉଛି, କାରଣ ରାତିରେ ଟିକେ ଅନିଦ୍ରା ରହିଯାଉଛି ନା, ବହୁତ ଲେଟ୍ ହେଇଯାଉଛି କଥାବାର୍ତ୍ତା ହେଇ ଶୋଇଲା ବେଳକୁ। ତ ସକାଳୁ ଉଠି ଗାଧେଇ ପାଧେଇ ଖାଇନୁ କିଛି ବି। ମିଷ୍ଟର ବି ଯାଇଛନ୍ତି ବାଥରୁମ୍କୁ, ସେ ଫ୍ରେଶ୍ ହେଇକି ଆସିବେ। ବାପା ବି ସେପଟେ ବାଥରୁମ୍ ଯାଇଛନ୍ତି, ଫ୍ରେଶ୍ ହେଇକି ଆସିବେ। ଆକ୍ଚୁଆଲି ବାପାଙ୍କର ଆଜି ଚେକଅପ୍ ଅଛି ନା, ମନ୍ଥଲି ଚେକଅପ୍, ତ ବାପା ଯିବେ, ତ ମିଷ୍ଟର ବି ଯିବେ ବାପାଙ୍କ ସହିତ। ଦେନ୍ ଆମେ ଏବେ ରୁଟି ଭଜା କ'ଣ ସବୁ ହେଇଛି ଦେଖିବେ ଆପଣ ଖାଇଲାବେଳେ। ତ ଖାଇଦେଇକି ଆମେ ଭାବୁଛୁ ରୋଷେଇବାସ ଟିକେ ସାରି ଦେଇକି ବି ଯିବୁ ବୁଲିବା ପାଇଁ। ତ ଆସିଲେ ଆପଣମାନଙ୍କ ସହିତ କଥା ହେବି। ଆଉ ମିଷ୍ଟର ଗାଧେଇ ପଳେଇ ଆସିଲେଣି, ତ ମୁଁ ତାଙ୍କୁ ଡ୍ରେସ୍ ଫ୍ରେସ୍ ଦେଇଦିଏ, ଦେଖାଉଛି। ଆଉ କ'ଣ କହୁଛୁ? ଖାଇଦେ ଖାଇଦେ। ଆ ସେ ରୁଟି ନେଇ ହଟକେସ୍ ନେଇକି ଆସ, ମିଶିକି ଖାଇବା। ସବୁ ଭଜା ନେଇ ଆସିଛି, ଆ ଜଲ୍ଦି ଆ। ଆମେ ଏଇଠି ଖାଇବା ହେଉଛି ପଖାଳ ଭାତ। ଏଇଟା କେଉଁ କେଉଁ ପରିବା ପକେଇଛୁ ବୋଉ?
ସବୁ ପଡ଼ିଛି, ବିନି, ଆଳୁ, ବାଇଗଣ, ଜହ୍ନି।
ଆଚ୍ଛା, ସବୁ ପଡ଼ିକି ଭଜା, ପିଆଜ। ଆସୁନୁ ବନ୍ଦନା, ଖାଇବୁ? ଖାଇବୁନି ଲୋ, ମନା କରୁଛି। ତେଲ ହେଉଛୁ। ଆଉ ଏଇଠି ବୋଉ ଆମର ଚାଉଳ ବସ୍ତା କାଟୁଛି। ଏଇଟା ଚାଉଳ ନା ଗହମ? ଚାଉଳଟା, ଚାଉଳ ବସ୍ତା ଏଠି କାଟୁଛି। ଚାଉଳ ଫାଉଳ ଗହମ ଫହମ କ'ଣ ସଜାଡ଼ିବ। ନାନୀ ଏଇଠି ଟିକେ ହେଲ୍ପ କରୁଛନ୍ତି। ମାଛକୁ ବୋଉ ଦେଇଦେଲୁ ଟିକେ ଖାଇବା। ଏ ଦେଖିପାରୁଥିବେ, ମାଛ ତାଙ୍କର ଖାଇକି ବୁଲୁଛନ୍ତି। ହେସ୍ ହେସ୍। ଆଉ ଏଇଠି ମିଟୁ। କୁଆଡ଼େ ଯାଉଛୁ ସବୁ? ହଁ, କୁଆଡ଼େ? ଯାତରା। ଚାଲ, ଏଠି ନାନୀ, ବୋଉ, ଚାଲ ଚାଲ। ବୋଉକୁ ଆଗ ନେଇଯିବା, ତାପରେ ଆମେ ଯିବା। ବାଇକ୍ରେ ଯିବେ ଗୋଟେ ଗୋଟେ ହେଇକି। ଯିବନି? ଏବେ ଆମେ ସମସ୍ତେ ଯାଉଛୁ ଯାତ୍ରାକୁ ଆଉ ଥରେ, ଆଉ କିଛି ଜିନିଷ ଆଣିବାର ଅଛି। ତ ଏଠି ବୋଉ, ନାନୀ, ମୁଁ, ଶିବାନୀ, ପୁଅ ସମସ୍ତେ ଯାଉଛୁ। ରୋନି ଫାର୍ଷ୍ଟ ବୋଉକୁ ଛାଡ଼ିକି ପଳେଇ ଆସିବ, ତାପରେ ଆମେ ଯିବା। ସିଏ ଗୋଟେ ଗାଡ଼ି ଧରିକି ଅପେକ୍ଷା କରିଛି। ଆଉ ଶାଢ଼ୀ ପିନ୍ଧିକି ଆସିଛୁ। ତ ଏଇଠି ଆମକୁ କିଛି ସୁନା ବି କିଣିବାର ଥିଲା, ତ ଫାର୍ଷ୍ଟ ଆମେ ସୁନା ଦୋକାନକୁ ଆସିଯାଇଛୁ। ତ ବୋଉର କିଛି ଚେଞ୍ଜ ଏକ୍ସଚେଞ୍ଜ କରିବାର ଥିଲା ଆଉ କିଛି ଜିନିଷ ବି ନେବାର ଥିଲା, ତ ସେସବୁ ନେଇଯିବୁ। ଦେନ୍ ଦେଖନ୍ତୁ କେମିତି ଲାଗୁଛି ସବୁ ଡିଜାଇନ୍ ଗୁଡ଼ା। ତ ମୁଁ ଏମିତି ଜଷ୍ଟ ଠିଆ ହେଇଥିଲି, ତ ଭାବିଲି ବନେଇଦେବି, ଆପଣମାନଙ୍କୁ ବି ଦେଖେଇଦେବି। ଦେନ୍ ବୋଉ ପାଉଁଜି ବି କିଣିବ ଏବେ। ପ୍ଲେନ୍ର ନେ ଦେଖୁଛୁ ତ, ଭଲ ଲାଗୁଛି ସୁନା। ହଉ, ଦେଖିକି କହିଦେ ତତେ ଭଲ ଲାଗୁଛି ନା ନାହିଁ।
ଏଇଟା ଭଲ ଲାଗୁଛି।
ହୁଁ।
ଏଇଟା କେତେ ଆସୁଛି? 3 ଆସୁଛି।
ଦେଖିଦେ ଆଉ କ'ଣ ଦେଖେ, ସବୁ ଦେଖେ, ଗୋଟେ ଦେଖିକି ଖାଲି ଡିସାଇଡ଼୍ କରିଦେଉଛୁ ସାଙ୍ଗେ ସାଙ୍ଗେ। ଏଇଠି ଏବେ ଆମେ ଚାଉମିନ ଖାଉଛୁ। ଏଇଠି ନାନୀ ମୋତେ ଦେବେ ଏଇଟା। ପଶିଯା ପଶିଯା। ଏ ପିଲାଟି ଖାଇବନି ଏଇଟା। କ'ଣ ଖାଇବୁ? ସେ କୋଲା ନେଇକି ଆସିଛି ତାର, ପିଇବ। ବୋଉ ଦେ। ଚାଲ, ରେଡି। ଲୋକ ରଖିଦେଇଛି ପରା ରଖିବାକୁ ତାର। ଆଉ ରୋନି ସେଇଠି ବସିଛି। ରୋନି ନୁହଁ କି ଅଂଶୁଲୁ।
ଲୋକ ଅଛନ୍ତି ଭିତରକୁ ଚାଲୁନ ନହେଲେ।
ଦେଖୁନୁ। ପାଣି ଗଳୁନି ବୋଧେ। କିଣି ଶେଷ, ଆମେ ଯାଉଛୁ ଏବେ। ଆଉ ଦେଖିପାରୁଥିବେ ମୁଁ ନେଇଛି ହାଣ୍ଡି। ଆଉ ଏଇଠି ଚାଲେ, ହାତ ନାହିଁ ଖାଇବାକୁ, ପଳେଇଆ। ମତେ ଏଇଠି ଟିସୁ ପେପର ମିଳିଛି, ଯୋଉଥିରେ କି ମୁଁ ଫେସ୍ କ୍ଲିନ୍ କରିଦେଉଛି। ଏଇଠି ଖାଇବେ, ଏଇଠି ସବୁ ଖାଇବେ। ଦେଖିପାରୁଥିବେ ସବୁ ବିରିୟାନୀ ଆସିଛି, ଏଇଠି ସବୁ ବଢ଼ା ହବ। ଆସିବନି, ଜଲ୍ଦି ଜଲ୍ଦି ହେଲ୍ପ ମି।
ଭେଜ ବିରିୟାନୀ ତ?
ତୋ ବୋଉର ମିନୁ ଏସବୁ ତଳେ ବସିଥିବ, ଦଉନୁ।
ହଁ, ତଳ ଉପର କରି ଖାଇବା ଆଉ କଣ।
ହଁ।
କାହିଁକି ନନାକୁ ଉପରେ ଦେଇଦେବା, ଆମେ ତଳେ ଖାଇଦେବା। ହଁ ପା।
ଯୋଉ ବଡ଼ ନା।
କେତେ ଟାଇମ୍ ଲାଗିବ ନନାକୁ ଆସିବାକୁ?
ତାଙ୍କ ଫୋନ୍ ଉଠେଇଲେନି।
ତାଙ୍କର ରଖିଛୁ ଟି?
ରଖିବ କଣ, ସେ ତ ଯାଇଛି ଆଉ।
ଆଚ୍ଛା, ଖାଇବେନି ଘରକୁ ଆଇଲେ?
ସେ ସେତେବେଳେ ରୋହନ ଖାଇଲେ।
ରୋହନ ଖାଇବ ଖାଇବେ। ଭଲ ଲାଗୁଥିବ ବିରିୟାନୀଟା ଲାଗୁଛି।
ହୋଟେଲ ବୁଲି ଡେଇଁବି।
ବୋଉ ଭାତ କହୁଛି। ଏଇଠି ସବୁ ରେଡ଼ି, ବିରିୟାନୀ ବଢ଼ା ହେଇକି, ତ ଆମେ ଯାଉଛୁ ଖାଇବୁ। ଚାଲେ ତଳେ ଖାଇଦେବା।
ତ ଏଇଠି ରେଡ଼ି ହେଇଯାଇଛି, ମାନେ ବାଢ଼ି ଦେଇଛି ମୁଁ ସବୁ ଟେଷ୍ଟି ଟେଷ୍ଟି ଭେଜ୍ ବିରିୟାନୀ। ତ କେଉଁ କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଏବେ ଷ୍ଟାର୍ଟ କରିଦେବା ଆମ ଖାଇବା।
ଏଇ ଯୋଉ ଲାଷ୍ଟ
ତଳ କହିବିନି କଣଟା କହୁଛୁ?
ଯେତିକି ଖାଉ ଖାଇବି ନା, ଆଉ ଥରେ, ଆଉ ଥରେ।
ରୋହନ।
ଆଁ?
ତୋ ଦିଦି ବସିକିରି ଖୁଆଇଦେଲା ତୋତେ।
କହୁଛି ଖାଇବିନି।
ମୁଁ ଏତେ ଖାଇପାରିବିନି।
ହଁ, ମୁଁ ଜାଣିଛି ତୁ ଖାଇପାରିବୁନି, ମୁଁ ଖୁଆଇଦେବି। ତୁ ଏତେ ଗପ ନା, ମତେ କାଢ।
କ୍ୟା?
ଜଲ୍ଦି।
ନୋ।
ଆଗରୁ ମୁଁ ଖୁଆଇଦେଲା ବେଳକୁ କାଇଁ ହେଇଯାଏ, ଏବେ କିନ୍ତୁ ଉଠେଇ ଯାଉଛି।
ବାବୁ, କଣ କହୁନୁ?
ତୁ କାଇଁ ଆଉ ଯାଇ ବସୁଛୁ?
ହଉ।
ଓକେ। ସେ ନାନୀ ବସିକି ତରଭୁଜ କାଟୁଛନ୍ତି। ଏଇଟା ବଢ଼ିଆ ପାଚିଲା ତରଭୁଜଟା ଅଛି।
ମିଠା ଅଛି ବା।
ବାପା କହିକି ଆଣିଥିବେ ମିଠାରେ। କଟା ଚାଲିଛି ତରଭୁଜ। ଏବେ ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ଦବା। ନେ, ଖା ତରଭୁଜ ଖା। ତୁ ଖାଇବୁନି ଆଉ କିଏ ଖାଇବ କହ? ସେ ତଳେ ସବୁ ପକେଇଲା ବେ ନାନୀ, ପୋଛିଦବ ଟିକେ, ଲାଳ ଫାଳ କରିଦେଲାଣି। ତୋର ଆଉ ତୁ କେତେ ମନ କରି ଆଣିଥିଲୁ ନା ନାଇଁ?
ନାଇଁ, ଖାଇଦବ ଖାଇଦବ।
ତୁ ବୁଲିଯିବୁ ବୋଲି ତୋ ମନ କଣ ଆଉ ଘରେ ରହୁଛି କି ନା? ଲଗଉନୁ ମୁହଁରେ। ଦେଖା ତୋ ଶାଢ଼ୀଟା ଦେଖା ଏପଟକୁ ଆ।
ଅଞ୍ଚଲୁ କାଇଁ ପକଉଛୁ?
ଦେଖିବେ ବୋଉର ଶାଢ଼ୀଟା କେମିତି ଲାଗୁଛି କହିବେ। ବଢ଼ିଆ ଲାଗୁଛି। ବାପା ମା, ବାବା ବାବା। ହଉ, ମୋ ପାଇଁ କ'ଣ ନେଇକି ଆସିବୁ?
ଯାଉଛି ଦେଖିବା ଯାତ୍ରା। କାଲି ତାଙ୍କର ସବୁ ଦୋକାନ ବସିବ, ଆଜି ମେଳଣ।
ହୁଁ, ନେଇକି ଆସିବୁ। ଆଉ କ'ଣ କହୁଥିଲି କହିଲୁ? ଲଗଉନୁ ଏଇ ଚୁଡ଼ି। ଦେଖା ଦେଖା ଦେଖା। ଦେଖିବେ ତ, ଏଇ ଚୁଡ଼ି ମୋ ସାଙ୍ଗେ ମିଶିକି ଆଣିଥିଲା। ଆକୁ ଲଗଉନଥିଲା, ଆକୁ ସାଇତିକି ରଖିଥିଲା। ଆଜି ବି ଲଗେଇବନି କହୁଥିଲା, ମୁଁ ବାଧ୍ୟ କରି ଲଗେଇଛି। ଆଉ ତାହେଲେ ଏଇଟା ଆଣୁଛୁ କ'ଣ ପାଇଁ? ହୁଁ, ଲଗେଇବୁନି ଯଦି ଆଣୁଛୁ କ'ଣ ପାଇଁ? ଭଲ ଲାଗୁଛି। ହୁଁ। ବସିଛନ୍ତି ବା। ବାବୁ ଯିବେ କି? ଯିବେନି ତ? କେହି ଯିବେନି?
ଏକା ଯିବି। No tension.
ନେ ପ୍ରୀତି, ଖା। ଧର। ତୋର, ରୋନିର, ବୋଉର ହେଲା। ତମେ ଛୋଟ ପିଲା, ଗୋଟେ ଗୋଟେ ଖାଅ। ବୋଉ ଖାଇଦେ, ସେଥିରୁ ଗୋଟେ ନେ। ମୋର ଆଣୁନ, ସେଠୁ ଡାଇନିଂ ଉପରେ ରଖା ହେଇଛି, ଡାଇନିଂ ଉପରେ ଅଛି, ଆଣ। ତୁ ଗୋଟେ ଖା, ରୋହନ ଗୋଟେ ଦେବୁ, ତୁ ଗୋଟେ ଖା। ମୋର ଆସୁ, ମୁଁ ଖାଇବି। ଶିବାନୀ ରଖିଛି, 2 ପିସ୍ ରଖିଛି, ଚଳିବନି? ଆଉ ତ କେହି ନାହାନ୍ତି। ରାହୁଲ ଖାଇଥାନ୍ତା। ହଉ, ଦଉନ, ଦିଅ ଥାଳିଆଟା ଦେଇଦିଅ ପୁରା। ଏଇଟା ହେଉଛି ମୋର। ତ ଏଇଠି ଦେଖିପାରୁଥିବେ, ଏଠି କିଛି ଛେନା ଅଛି, ଯେଉଁଟାକି ମୁଁ ଛାଣିଦେବି ଏଇଠି ବାହାର କରିକି। ଏବେ ଏଇ ଛେନାଟା ଖାଇଦେବୁ। ଛେନା କ୍ଷୀର ବସିଥିଲା ତ ଏଇଟା ଛିଡ଼ିକି ଛେନା ହେଇଯାଇଛି ନା। କ'ଣ କରିବା, ଛେନା ତ ହେଇଗଲା, ଖାଇଦେବା ଆଉ କ'ଣ କହିବେ। କାହାକୁ କାହାକୁ ଏଇ କ୍ଷୀର ଛେନା ଖାଇବା ପାଇଁ ଭଲ ଲାଗେ, କମେଣ୍ଟ କରି କହିବେ। ପଚାରୁନ ସୁନୁଣି, କୋଶ୍ଚିନ୍ କ'ଣ?
ପଚାରୁନ କୋଶ୍ଚିନ୍ କ'ଣ?
କୋଶ୍ଚିନ୍ ତ ମୁଁ ପଚାରୁଥିଲି, କୋଉ ଫଳଟା ହେଲା କଞ୍ଚା ବେଳେ ତାର ନାଁ ଅଲଗା, ପାଚିଲା ବେଳେ ତାର ନାଁ ଅଲଗା?
କହ ଶିବାନୀ, କହ। ଏଇଠିକେ ଏଇଠିକେ।
ନଡ଼ିଆ।
ମୁଁ ସାଙ୍ଗେ ସାଙ୍ଗେ କହିଦେଲା।
ମୁଁ କହିଛି ବା, ମୁଁ ଛୋଟ ଛୁଆ କହିଦବ, ମୁଁ କ'ଣ କହିଲି କି ତମକୁ?
Very good. ଆମେ ଏଇଠି ରାତିରେ ଆଇସ୍କ୍ରିମ୍ ଖାଉଛୁ। ଦିନରେ ଆଣିଥିଲୁ, ଆଉ ଖାଇବାକୁ ମନ ନାହିଁ ତ ଏବେ ଖାଇଦେଉଛୁ। ଆଉ ଗୋଟେ ପିଲା ସେଇଠି ଆସିକି ଖାଉଛି। ଯାତ୍ରା ବୁଲି ବୁଲି ତାର ମନ ବୋଧ ହେଇନଥିଲା, ଆହୁରି ଯାଇଥିଲା ବୁଲି ବୁଲିକି ଏବେ ଆସିଲା 9ଟା ରାତିକୁ। ଏଇଠି ଶିବାନୀ ଆମ ପାଇଁ ମେଳାରୁ ନେଇକି ଆସିଛି ଗୁପଚୁପ୍, ଆମେ ଖାଇବୁ ଗୁପଚୁପ୍। ଏଇଠି ସେ ବସିକି ତରଭୁଜ ଇଲୋ ଇଲୋ, ତରଭୁଜ ଖାଉଛି। କ'ଣ ଖାଉ ଖାଉ ରହିଯାଉଛୁ? ସୁଡ଼ୁ ସୁଡ଼ୁ ଖାଉଥିଲା, ଯେମିତି କ୍ୟାମେରା ପଡ଼ୁଛି ରହିକି ମୁହଁ ପୋଛି ଦେଉଛୁ। କେମିତି ଖାଉଥିଲୁ, କେମିତି ଖାଉଥିଲୁ? ଇସ୍, କି ଷ୍ଟାଇଲରେ ଖାଇଲା ଦେଖିଲଟି? ଯୋଉ କମ୍ପାରିଜନ୍ ଗୋଟେ ଦିଏନି, କେମିତି ରିଅଲରେ ଖାଆନ୍ତି ଆଉ କେମିତି ଏକୁଟିଆ ଥିଲାବେଳେ ଖାଆନ୍ତି। ଖାଇଲୁ ଖାଇଲୁ।
ଛୁଆଟା ସୁଧୁରି ଯିବ।
କେମିତି ବାହା ହେଲେ ସୁଧୁରି ଯିବୁ? ମାନେ ସେମିତି ସୁଡ଼ସାଡ଼ କରିକି ଖାଇବ କହୁଛି। ସେ ବାହା ହେଇଯାଉ କି ଏବେ ଥାଉ। ହଉ, ଖା ଖା। ଆମେ ବି ଯାଉଛୁ ଏଇଠି ଗୁପଚୁପ୍ ଖାଇଦେବୁ। ଧନମଣି ସେଇଠି ବସିକି ଗେମ୍ ଖେଳୁଛ, ଭିଡ଼ିଓ ଦେଖୁଛ। ହଉ, ଆସେ।
ହଁ, ଏଇନା ଯାହା କରିବା କଥା କରିଦବା।
କାହିଁ ପାଖ ମାଡ଼ି ପାରିବନି, କାହିଁ ପାଖ ମାଡ଼ି? ମୁଁ ତାକୁ ସେପଟେ କହି କହି ଡାକି ନେଇଯିବି ସେପଟେ।
ମୁଁ ଡାକି ନେଇଯିବି, ତୁ ପାଖ ମାଡ଼ିଯିବୁ, ତାପରେ ତୁ ଡାକି ନେଇଯିବୁ, ମୁଁ ପାଖ ମାଡ଼ିଯିବି।
ମୁଁ ଡାକି ନେଇଯିବି, ତୁ ପାଖ ମାରିଯିବୁ। ତୁ ଡାକି ନେଇଯିବୁ, ମୁଁ ପାଖ ମାରିଯିବି। ହଉ ବା।
ହବନି?
ଆ।
ସେ କହିଲି ଧର ବାହା ହେଇଯିବ ବର୍ଷେ 2 ବର୍ଷ ପରେ, ଆଉ କଣ ଥଟ୍ଟା ମଜା ଚାଲିବ ନାଇଁ କି? ଅଛୁ ବର୍ତ୍ତମାନ ଚାନ୍ସ ଅଛି, ଅଛୁ ତ ଯାହା କେତେ ଦିନ।
ହଉ ହଉ।
ନାଇଁ କି?
ହଉ ହଉ, ଆସିବନି।
ଯାହା କରିବା କଥା ଏଇଠି କରିଦବା।
ଯିବା।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ଆମେ ସବୁ ଖାଇସାରିଲୁଣି। ସେଇଠି ଦେଖିପାରୁଥିବେ ନାନୀ ବସିଛନ୍ତି, ତାଙ୍କ ସରିନଥିଲା ତ ସେ ଲାଷ୍ଟକୁ ଅଛନ୍ତି। ଆଉ ଏବେ ଶୋଇବା ପାଇଁ ଯାଉଛୁ, ବହୁତ ଜୋରେ ଗରମ ଲାଗୁଛି। ଆକ୍ଚୁଆଲି ବୋଉ ବାପା ନାହାନ୍ତି, ସେମାନେ ଟିକେ ଯାଇଛନ୍ତି ବାହାରକୁ। ତ ଆଜି ଆମେ ଏତିକ ଛୁଆ ସବୁ ଅଛୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଏତିକି ଥାଉ। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye.